ଆଜି ଆମର ଓଡ଼ିଶା ସରକାର ଭତ୍ତାକେ ନେଇକରି ଘୋଷଣା କରିଛନ୍, ଆପଣମାନଙ୍କର ଆକାଉଣ୍ଟକେ ପଇସା ଆସବା, ଯାହାକି 2ରୁ 3 ମାସ ହେଇଗଲାନ, ଇହାଦେ ଆପଣମାନଙ୍କର ଆକାଉଣ୍ଟକେ ପଇସା ଟୋଟାଲ ନେଇ ଆସବା। ଆଉ ସେଥିଲାଗି ବହୁତ ସାରା କମେଣ୍ଟ ବି ଆସୁଛେ। ଆଉ ସତ୍ କଥା ଦେଖମା ବୋଲେ ଯେନ୍ମାନକେ ପଇସା ମିଲବା କଥା ଟାଇମ୍ ଆକାରରେ ଟାଇମ୍ ଟୁ ଟାଇମ୍ ନେଇ ମିଲବା। ଆଗରୁ ଆପଣମାନେ 15 ତାରିଖରେ 15 ତାରିଖ ପାଉଥିଲେ, ହେଲେ ନୂଆ ସରକାର ଆସିଲା ପରେ ଆପଣଙ୍କର କୌଣସି ଟାଇମ୍ ଟେବୁଲ୍ ନାଇଁନ। କେବଳ ଭତ୍ତା ବୋଲି ନାଇଁ, ଯେକୌଣସି ସ୍କିମ୍ ଦେଖନ୍, ପୁରା ଟାଇମ୍ ଟେବୁଲ୍ ନାଇଁନ, ମନ ଇଚ୍ଛା ଗାଇଡ଼ଲାଇନ୍, ମନ ଇଚ୍ଛା ଟାଇମ୍, ଏନ୍ତା ବିଭିନ୍ନ ପ୍ରକାର ସମସ୍ୟା ହଉଛେ। ତ ଖାସ୍ କରି ଭତ୍ତା ପଇସା ଯେନ୍ମାନେ ପାଉଛନ୍, ଏବେ 2 ମାସ ହେଲା ନେଇ ମିଲବା, ତ ସେଥିଲାଗି ବହୁତ ସାରା ଅସୁବିଧା ବି ହଉଛେ। ଏନ୍ତା ଦେଖିମୁ ବୋଇଲେ ବି ଔଷଧ ପତର ଘିନବା ଲାଗି ଅସୁବିଧା ହେଇଯାଉଛେ କି ଭତ୍ତା ପଇସାରେ ବି ଜଣେ ଜଣେ ଲୋକ ଅଛନ୍, ମାସକେ ମାସ ସେମାନେ ସେ ପଇସା ଉପରେ ନିର୍ଭର କରି କରି ତାର ପରିବାର ପୋଷୁଛନ୍। ପୋଷୁଛନ୍ ବୋଲେ କାଣା, ପଇସା ପତର ଆନିକରି ଦୁଇ ପଇସା ଖର୍ଚ୍ଚା ବାର୍ଚ୍ଚା କରୁଛନ୍। ଆଜିକାଲି ଏନ୍ତା ଏନ୍ତା ପିଲା ଟୁକେଲ ମାନେ ଅଛନ୍, ଯେନ୍ ମାନେ କି ନିଜର ବୁଆ ମା କେ ଟୋଟାଲ ନାଇଁ ପଚରାବା। ତ ଗଭର୍ଣ୍ଣମେଣ୍ଟରୁ ଯେନ୍ ଭତ୍ତା ପଇସା ଦିଆଯାଉଛେ, ସେ ପଇସାକେ ସେମାନେ ଦୁଇ ପଇସା ନିଜର ପରିବାରକେ ପୋଷୁଛନ୍, ମାନେ ସେମାନେ ଚଲୁଛନ୍ ଆଜ୍ଞା। ଆଉ ଏନ୍ତା ତମର ଔଷଧ କଷା ବି ଘିନି କରି ବି ଖାଉଛନ୍। ତ ସରକାର ତରଫରୁ ଯେନ୍ ଟାଇମ୍ ଟୁ ଟାଇମ୍ ଦେବା କଥା ଭତ୍ତା ପଇସା, ତ ସେ ଟାଇମ୍ ଟୁ ଟାଇମ୍ ନାଇଁ ମିଳିପାରବା, ଯେନ୍ଟାକି ସରକାର ଆଜି ଘୋଷଣା କରିଛନ୍। ଆସନ୍, ମୁଇଁ ଆପଣଙ୍କୁ ଦେଖେଇ ଦଉଛନ୍ ପେପର ମାଧ୍ୟମରେ, ପୁରା ପ୍ରମାଣ ସହିତ ଆପଣମାନେ ନିଜେ ଦେଖିପାରବେ। ଏବେ ଓଡ଼ିଶା ସରକାର କହୁଛନ୍, 7 ଦିନ ଭିତରେ ଭତ୍ତା ସମସ୍ୟାର ସମାଧାନ, ଏଣିକି ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା ବୋଲୁଛନ୍। ମାନେ 7 ଦିନ ଭିତରେ ଆପଣମାନଙ୍କର ଆକାଉଣ୍ଟକେ ସିଧାସଳଖ ଭାବରେ ପଇସା ଯିବା। ତ ଖାସ କରି ଇ ଯେନ୍ ଭତ୍ତା ପଇସାଟା ଦିଆଯାଉଛେ, ଯେନ୍ମାନଙ୍କର ଆକାଉଣ୍ଟ ସିଷ୍ଟମରେ ଦିଆଯାଉଛେ, ସେମାନେ କାଲି ନେଇ ପାଇବା। ଆଉ ବାକି ଯେନ୍ମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପାଉଛନ୍, ମାନେ ହାତେ ପାଉଛନ୍, ସେମାନେ ଅଲରେଡ଼ି ପଇସା ପାଇ ସାରିଲେନ। ଆର୍ ଗୋଟେ ଲେଖା ହେଇଛେ ଦେଖ ନିନେ, ଆଉ 7 ଦିନ ମଧ୍ୟରେ ଭତ୍ତା ସମସ୍ୟାର ସମାଧାନ, ଏଣିକି ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଭତ୍ତା ଟଙ୍କା। ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏନେଇ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଭତ୍ତାକୁ ନେଇ କେନ୍ଦ୍ର ସରକାରଙ୍କ କିଛି ଟେକ୍ନିକାଲ ପ୍ରୋବ୍ଲେମ ଥିଲା ବୋଲି କହୁଛନ୍ ଆଜ୍ଞା। ଭତ୍ତା କି ନେଇକରି କେନ୍ଦ୍ର ସରକାର ଯେନ୍ ପଇସାଟା ପଠଉଛନ୍, ତାଙ୍କର ଉପରେ ଟେକ୍ନିକାଲ ପ୍ରୋବ୍ଲେମ ଥିଲା ପରେ ଏଣିକି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ SNS source ମାଧ୍ୟମରେ ଆକାଉଣ୍ଟ ଭେଟିଂ ଚାଲିଛି ବୋଲି କହୁଛନ୍। ଆର୍ ବି ଇନେ ମେନସନ୍ କରାହେଇଛେ ଯେ ଯାହା ମାଧ୍ୟମରେ IFMS ସେବା ମାଧ୍ୟମରେ ରିଏଲ୍ ଟାଇମ୍ ପେମେଣ୍ଟ ହେବ, ସେଥିପାଇଁ ଭତ୍ତା ପ୍ରଦାନ ଅସୁବିଧା ରହୁଛି। ଆଉ 7 ଦିନ ମଧ୍ୟରେ ଆକାଉଣ୍ଟକୁ ଭେଟି ହୋଇଗଲା ପରେ ଭତ୍ତା ସମସ୍ୟା ଆଉ ରହିବ ନାହିଁ, ଏକା ସଙ୍ଗେ ହିତାଧିକାରୀଙ୍କୁ ଭତ୍ତା ମିଳିଯିବ ବୋଲି ହିତାଧିକାରୀଙ୍କୁ ଆଶ୍ୱସ୍ତ କଲେ ସାମାଜିକ ସଶକ୍ତିକରଣ ମନ୍ତ୍ରୀ ବୋଲି କହୁଛନ୍। ମାନେ ସାଫ ସାଫ ଯଦି ଆମେ କଥା ହେମା, ଆର୍ 7 ଦିନ ଭିତରେ ଆପଣମାନଙ୍କର ଆକାଉଣ୍ଟକେ ଆସିବା। ସରକାର କହିବା ହିସାବରେ ତାଙ୍କର ଉପରେ ଟେକ୍ନିକାଲ ପ୍ରୋବ୍ଲେମ୍ ରହୁଛି, ତ ସେଥିଲାଗି ସେମାନେ ଭତ୍ତା ପଇସା ପକାଇ ନାଇଁ ପାରବା କେନ୍ଦ୍ର ସରକାରର ଉପରେ କହୁଛନ୍। ଆର୍ ବି ଇନେ ମେନସନ୍ କରାଯାଏ, ଯେତ୍କି ବି ଆପଣଙ୍କର ପେଣ୍ଡିଂ ରହିଛେ, 2 ମାସଟା 3 ମାସଟା ଯାହା ବି ଆପଣ ରହୁଛେ ପଇସାଟା, ସେ ପଇସାଟା ଗୋଟେ ଥରେ ଆପଣଙ୍କର ଆକାଉଣ୍ଟରେ ଆସ ବୋଲି କୁହାଯାଉଛି। ସୂଚନା ଅନୁଯାୟୀ ଜାତୀୟ ପେନସନ୍ ଯୋଜନାରେ 2 ମାସ ହେବ ଭତ୍ତା ମିଳିନି। ହିତାଧିକାରୀମାନେ ବ୍ୟାଙ୍କ, ପଞ୍ଚାୟତ ଅଫିସକୁ ଦୌଡ଼ି ହନ୍ତସନ୍ତ ହେଉଛନ୍ତି। ହିତାଧିକାରୀଙ୍କୁ ତୁରନ୍ତ ଭତ୍ତା ନଦେଲେ ବିଜେଡ଼ି ଓ କଂଗ୍ରେସ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଥିଲେ। 7 ଦିନ ଭିତରେ ଭତ୍ତା ମିଳିବ ବୋଲି ମନ୍ତ୍ରୀ ଯେନ୍ଟାକି ପ୍ରତିଶ୍ରୁତି ଦେଇଛନ୍। ତ ଆଉ 7 ଦିନ ଆପଣକେ ଅପେକ୍ଷା କରା ପଡ଼ବା, ଗଣି ଗଣି 7 ଦିନ ଆପଣକେ ୱେଟ୍ କରା ପଡ଼ବା। ଦେଖୁଁ କାଣା ହଉଛେ କାଣା ନାଇଁ। ସରକାରର କଥାକେ ଭରସା କରି ବି ହେସି ଆର୍ କରି ନେଇ ଫୁନି ହୁଏ। କାଁ ଯେ ନା ସରକାର ଗୋଟେ କଥା କହେସନ୍, କରସନ୍ ଗୋଟେ। ଆମର ଓଡ଼ିଶା ସରକାର ତାର କୌଣସି ଗ୍ୟାରେଣ୍ଟି କଥା ବି ନେଇ ସେ ଆର୍ ଗ୍ୟାରେଣ୍ଟି ହେବି। କାଁ ଯେ ଦେଖନ୍, ସରକାର କହିଲେ, ଆଗରୁ କହୁଥିଲେ 15 ଦିନ, ଏବେ କହୁଛନ୍ 7 ଦିନ। ମାନେ ତାର କୌଣସି ଫିକ୍ସ ଡେଟ୍ଟା ସରକାର ଏବେ ପତେ ବି ଆପଣମାନକେ ଦେଇ ନାଇଁ ପାରବା, ଯାହାଦ୍ୱାରା କି ବେଶୀ କରି ହଇରାଣରେ ହଉଛନ୍ ଯେନ୍ମାନେ କି ଭତ୍ତା ପଇସାରେ ଔଷଧ କଷା ଖାଉଛନ୍, ସେମାନେ ଏକା ଆଜି ଡେଟ୍ରେ ବହୁତ ମାତ୍ରାରେ ହଇରାଣ ହଉଛନ୍। ସବୁଠାରୁ ବେଷ୍ଟ ହେଲା ଯେନ୍ମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପାଉଛନ୍, ତାଙ୍କର ଲାଗି ବଢ଼ିଆ ଅଛେ। ଆଉ ବାକି ଯେନ୍ ଆକାଉଣ୍ଟ ସିଷ୍ଟମରେ ଦିଆଯାଉଛେ, ସେମାନେ ଏକା ଇନେ ବହୁତ ମାତ୍ରାରେ ହଇରାଣ ହଉଛନ୍। ଆପଣଙ୍କର ଅଞ୍ଚଳରେ ଏଇଭଳିଆ କେତେ ସମସ୍ୟା ହେଉଛି କି ହେବା, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାବେ। ଖାସ୍ କରି ଆମର ଗାଁ ମାନକେ ବି ବହୁତ ମାତ୍ରାରେ ହଇରାଣ ହଉଛନ୍ ଆଜ୍ଞା। ତ କାଲି ପରଦିନ ବି ମୋର ପାଖେ ଦୁଇ ଚାରି ଜଣ ବି ଚେକ୍ କରି ଯାଇଥିଲେ, ଭତ୍ତା ପଇସା ମିଳିଲା କେରେ ବାବୁ, ଦେଖି ଦେଖ ବୋଲୁଥିଲେ। ତ ଭତ୍ତା ପଇସା ଆଇଲେ ତ ଚେକ୍ କରିବେ ଆଜ୍ଞା, ସରକାର ନାଇଁ ଦେଲେ କାଇଁ କରିବେ?